ପିଲାମାନେ, ଏବେ ଆମେ ଜାଣିବା ଏ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ଅତିଥି ପରାୟଣତାରେ ଏ ଆଚରଣ ଆଉ ଶିଷ୍ଟାଚାରର କ'ଣ ଭୂମିକା ଅଛି। ଏଇ ହସ୍ପିଟାଲିଟିରେ ଆଚରଣର କାମ କ'ଣ, ଶିଷ୍ଟାଚାରର କାମ କ'ଣ? ଶିଷ୍ଟାଚାର କହିଲେ ଏଇଆ ବୁଝିବା ଯେ ସାମାଜିକ ସ୍ତରରେ ପ୍ରଚଳିତ ଅଭ୍ୟାସ ଓ ନୀତି ନିୟମକୁ ଶିଷ୍ଟାଚାର କୁହାଯାଏ। ସାମାଜିକ ସ୍ତରରେ ପ୍ରଚଳିତ ଅଭ୍ୟାସ ଓ ନୀତି ନିୟମ। ସପୋଜ ତମମାନଙ୍କ ଘରକୁ କେହି ଯଦି ଅତିଥି ଆସିଲେ, ତାଙ୍କୁ ନମସ୍କାର ହେବା, ତାଙ୍କୁ ପାଣି ଗ୍ଲାସଟା ଦେବା, ଏଇ ହେଲା ସାମାଜିକ ସ୍ତରରେ ଅତିଥିମାନଙ୍କୁ ଦେଖାଉଥିବା ଆମର ସମ୍ମାନ। ସାମାଜିକ ସ୍ତରରେ ପ୍ରଚଳିତ ଏଇଟା ନୀତି ନିୟମ। ଯଦି ତାକୁ ଆମେ ନ ମାନିବା, ତାହେଲେ ତମକୁ କଣ କୁହାଯିବ? ତାହେଲେ ତମର ଶିଷ୍ଟାଚାର ଭଲ ନାହିଁ ବୋଲି କୁହାଯିବ। ତେଣୁକରି ସମାଜରେ ଯୋଉ ନୀତି ନିୟମ ପ୍ରଚଳିତ ଅଛି, ତାକୁ ହିଁ କୁହାଯାଏ ଶିଷ୍ଟାଚାର। ତେବେ ବୁଝିହେଲା ଶିଷ୍ଟାଚାର କାହାକୁ କୁହାଯାଏ? ଶିଷ୍ଟାଚାର କହିଲେ ଏଇଆ ବୁଝିବା ଯେ ସାମାଜିକ ସ୍ତରରେ ପ୍ରଚଳିତ ଅଭ୍ୟାସ ଓ ନୀତି ନିୟମକୁ ବୁଝାଯାଏ। ପରେ ପରେ ଏବେ ଆମେ ଜାଣିବା ମେନର୍ସ ବା ଆଚରଣ କହିଲେ କଣ ବୁଝ। ଆଚରଣ କହିଲେ ଲୋକଙ୍କ ପ୍ରତି ଦର୍ଶାଉଥିବା ଉତ୍ତମ ବ୍ୟବହାରକୁ ଆଚରଣ କୁହାଯାଏ। ଆମେ ଲୋକଙ୍କୁ ଯୋଉ ଭଳିଆ ବ୍ୟବହାର ଦେଖୁ, ତାକୁ ହିଁ କୁହାଯାଏ ଆମ ଆଚରଣ। ସପୋଜ କାହାକୁ ଆମେ ରାସ୍ତାରେ ଦେଖିଲୁ, ତାକୁ ଭଲରେ ପଦେ କଥା ହେବା, ତାଙ୍କ ସହିତ ହସ ହସ ମୁଖରେ ତାଙ୍କ ସହିତ ଦିପଦ କଥା ହେବା, ଏଇଗୁଡ଼ା ହେଲା ଆମ ଆଚରଣ। କିଭଳି ତାଙ୍କୁ ଅନେଇବା, ଏଇଗୁଡ଼ା ହେଲା ଆମ ଆଚରଣ। ଯଦି ସେଗୁଡ଼ା ଆମର ଠିକ ନ ରହିବ, ତାହେଲେ ଲୋକମାନେ କହିବେ ଆମର ଆଚରଣ ଭଲ ନାହିଁ ବୋଲି। ତେଣୁ ଆଚରଣ କହିଲେ ଏଇଆ ବୁଝିବା ଯେ ଲୋକଙ୍କ ପ୍ରତି ଦେଖାଉଥିବା ଉତ୍ତମ ବ୍ୟବହାର। କେହି ତମକୁ ଗୋଟେ ସାହାଯ୍ୟ ମାଗିଲେ, ରାସ୍ତାରେ ଯାଉଛ, ଗାଡ଼ିରେ ଯାଉଛ, କେହି ତମକୁ ସାହାଯ୍ୟ ମାଗିଲେ, ତାକୁ ଟିକେ ଲିଫ୍ଟ ଦବା। ଯଦି ତମେ ଲିଫ୍ଟ ଦେଲ, ତାହେଲେ ତମର ଭଲ ଆଚରଣ। ଯଦି ନ ଦେଲ, ମନା କରିଦେଲ, ତାହେଲେ କୁହାଯିବ ତମ ଆଚରଣ ଖରାପ। ତେଣୁ ଆଚରଣରେ ଦୟା ଭାବ, ଦୟା ମନୋଭାବ ଆସିବା, ସେଟା ଗୋଟେ ଆମର ଭଲ ଆଚରଣ। ଜଣକୁ ଅସୁବିଧା ସମୟରେ ସାହାଯ୍ୟ କରିବା, ସେଟା ଗୋଟେ ଭଲ ଆଚରଣ। ତେଣୁ ଏଇଗୁଡ଼ା ହେଲା ଆଚରଣ କୁହାଯାଏ। ବୁଝିହେଲା? ପରେ ପରେ ଏବେ ଆମେ ଆସିବା
ଟେଲିଫୋନରେ ଶିଷ୍ଟାଚାର। ପିଲାମାନେ, ଏଇ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ଟେଲିଫୋନ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, କାରଣ ସମସ୍ତ କାମ ଟେଲିଫୋନ ମାଧ୍ୟମରେ ହୋଇଥାଏ। ଆମେ ଗ୍ରାହକଙ୍କ ପାଖକୁ ଫୋନ କରୁ ବା ଗ୍ରାହକ ଆମ ପାଖକୁ ଫୋନ କରନ୍ତୁ, ଟେଲିଫୋନ ମାଧ୍ୟମରେ ଆମର ବାର୍ତ୍ତାଳାପ ହୋଇଥାଏ। ଏଇ ଟେଲିଫୋନ ମାଧ୍ୟମରେ କଥାବାର୍ତ୍ତା ହେଲା ବେଳେ ଆମକୁ ଅତି ଭଦ୍ର ଏବଂ ନମ୍ର ଭାବରେ କଥା ହେବାକୁ ପଡ଼ିଥାଏ। ଆମ ଆଚରଣ ଅତି ଭଲ ହେବା ଦରକାର। ପ୍ରଥମେ ଯେତେବେଳେ ଫୋନ ଆସିବ, ଆମେ ଦୁଇଟି କିମ୍ବା ତିନୋଟି ରିଙ୍ଗରେ ଆମେ ଫୋନଟା ଉଠେଇବା ଦରକାର। ଦୀର୍ଘ ସମୟ ଧରି ରିଙ୍ଗ ହେଉଥିବ ତ କଷ୍ଟମର ବିରକ୍ତ ହେଇଯାଇପାରନ୍ତି। ତେଣୁକରି ଦୁଇଟି କିମ୍ବା ତିନୋଟି ରିଙ୍ଗରେ ଫୋନ ଉଠେଇବା ଦରକାର। ଇଏ ଆମର ଗୋଟେ ଭଲ ଆଚରଣ। ଏବଂ ତାପରେ ଯେତେବେଳେ ସମୟ ଅନୁସାରେ, ଯଦି ସକାଳ ସମୟ ହେଇଥିବ ଗୁଡ ମର୍ଣ୍ଣିଂ, ଯଦି ସନ୍ଧ୍ୟା ସହିତ ହେଇଥିବ ଗୁଡ ଇଭିନିଂ, ଏ ଅଭିବାଦନ ଜଣାଇବା ଦରକାର। ତେଣୁକରି ଯେତେବେଳେ ଟେଲିଫୋନରେ ଆମେ କଷ୍ଟମର ସହିତ ବା ଗ୍ରାହକ ସହିତ କଥା ହେବା, ଏ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ ଆମ ଆଚରଣ ଭଲ ହେବା ଦରକାର।
ଦ୍ୱିତୀୟ ପଏଣ୍ଟ ହେଲା ସକାରାତ୍ମକ ଶାରୀରିକ ଭାଷା। ସକାରାତ୍ମକ ଶାରୀରିକ ଭାଷା ହେଲେ ପଜିଟିଭ ବଡି ଲାଙ୍ଗୁଏଜ। ଯେତେବେଳେ ଆମେ ଗ୍ରାହକଙ୍କ ସହିତ କଥାବାର୍ତ୍ତା କରିବା ବା ଗ୍ରାହକଙ୍କ ସମ୍ମୁଖକୁ ଯିବା, ଆମର ବଡି ଲାଙ୍ଗୁଏଜ ପୁରା ସକାରାତ୍ମକ, ପଜିଟିଭ ଥିବା ଦରକାର, ଏନର୍ଜେଟିକ ଥିବା ଦରକାର। ଆମେ ତାଙ୍କ ସାମ୍ନାରେ ସିଧା ହୋଇ ଠିଆ ହେବା। ଆମେ ତାଙ୍କ ସାମ୍ନାରେ ଯେତେବେଳେ ଚାଲିବା, ସିଧା ହୋଇ ଚାଲିବା, ବଙ୍କେଇ ବଙ୍କେଇ ଚାଲିବେନି, କାନ୍ଥକୁ ଡେରି ହୋଇ ଠିଆ ହେବାନି। ଆମ ବଡି ଲାଙ୍ଗୁଏଜ ସେମାନେ ଲାଗୁଥିବା ଦରକାର ଯେ ଏ ଲୋକଟି ସ୍ମାର୍ଟ ଲୋକ ବୋଲି। ତେଣୁକରି ଆମ ବଡି ଲାଙ୍ଗୁଏଜଟି ଆମେ କଥାବାର୍ତ୍ତା ନ କହିଲେ ବି ତାଙ୍କ ସହିତ ସିଏ ଆମକୁ ଦେଖିକି ଗୋଟେ ଅଲଗା ଫିଲିଙ୍ଗ ଆସୁଥିବା ଦରକାର। ନା ଆମ ବଡି ଲାଙ୍ଗୁଏଜରେ ଆମେ ଢୋଳେଇଲା ଭଳିଆ ଲାଗୁଥିବ, କାନ୍ଥକୁ ଡେରିହେଲା ଭଳିଆ ଲାଗୁଥିବ, ବେକ ଭାଙ୍ଗିକି ଠିଆ ହେଇଥିବା, ତାହେଲେ ଆମ ବଡି ଲାଙ୍ଗୁଏଜ ଗୋଟେ ପଜିଟିଭ ଲାଗିବନି, ନେଗେଟିଭ ଲାଗିବ, ଯାହାକି କି ଆମର ଗ୍ରାହକଙ୍କୁ ସନ୍ତୁଷ୍ଟି ଦବନି, ଖୁସି ଲାଗିବନି କଥା ହେବା ପାଇଁ ଆମ ସହିତ। ତେଣୁ ବଡି ଲାଙ୍ଗୁଏଜ ଗୋଟେ ଶିଷ୍ଟାଚାରର ଗୋଟେ ମୁଖ୍ୟ ଅଂଶ। ତେଣୁ ବଡି ଲାଙ୍ଗୁଏଜ ସବୁବେଳେ ପଜିଟିଭ ରହିବା ଦରକାର।
ପିଲାମାନେ, ପରବର୍ତ୍ତୀ ପଏଣ୍ଟ ହେଉଛି ବେଶଭୂଷା ଓ ପୋଷାକ ପରିଚ୍ଛଦ। ପିଲାମାନେ, ବେଶଭୂଷା ଓ ପୋଷାକ ପରିଚ୍ଛଦ କହିଲେ ଏହା ଜାଣିବା ଯେ ଆମର ସାର୍ଟ ପ୍ୟାଣ୍ଟ, ଆମର ଡ୍ରେସ କୋଡ ପୁରା ଠିକ ରହିବା ଦରକାର। ଆମର ନା କୋଉଠି ପୁରା ଆଇରନ୍ ରହିବା ଦରକାର ଡ୍ରେସ କୋଡ, କୋଉଠି କୁଞ୍ଚ ରହିବନି, କୋଉଠି ଦାଗ ଲାଗିବନି, ଆମ ଡ୍ରେସ କୋଡ କୋଉଠି ଛିଡି ଯାଇ ନଥିବ, ପୁରା ସିଷ୍ଟମେଟିକ ରହିଥିବ। ଇନ୍ ହେଇଥିବ, ଅଧା ଇନ୍ ହେଇଥିବ, ଅଧା ବାହାରି ହେଇଥିବ, ସେମିତି ହେଲେ ଚଳିବନି। ପୁରା ସିଷ୍ଟମେଟିକ ଡ୍ରେସ କୋଡ ରହିବା ଦରକାର। ତାହେଲେ ଯାଇକି ଆମ କଷ୍ଟମର ଆମକୁ ଦେଖିଲେ ଗୋଟେ ଖୁସି ମନୋଭାବ ଆସିବ ଏବଂ ପଜିଟିଭ ମାଇଣ୍ଡସେଟ୍ ଆସିବ, ଆମ ଉପରେ ଗୋଟେ ବିରକ୍ତିକର ମନୋଭାବ ଆସିବ ନାହିଁ। ଏହା ଆମର ଏଇ ଡ୍ରେସ କୋଡ ଆମର ଏଟା ଗୋଟେ ଆଚରଣକୁ ବୁଝାଏ ଏବଂ ଏ ଆଚରଣ ଠିକ ହୋଇଥିବା ଦରକାର। ଏ ବିଷୟରେ ତମେ ଜାଣିଲେ, ତମେ ଭଲ ଭାବରେ ମନେ ରଖିଥିବା ଆଶା କରୁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ।